ପୁଣି ଉଠିଲା ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ପ୍ରତ୍ୟର୍ପଣ ପ୍ରସଙ୍ଗ। ଭାରତ ନିଜର ବିବେକ ଓ ନୈତିକତା ଅନୁସାରେ ଏହି ପ୍ରସଙ୍ଗରେ ବିବେଚନା କରୁ ବୋଲି କହିଛି ବାଂଲାଦେଶ। ଅନ୍ତରୀଣ ସରକାରର ମୁଖ୍ୟ ମହମ୍ମଦ ୟୁନୁସଙ୍କ ପ୍ରେସ୍ ସଚିବ ସଫିକୁଲ ଆଲାମ କହିଛନ୍ତି, ମାନବିକତା ବିରୋଧୀ ସମ୍ପର୍କିତ କେତେକ ମାମଲା ହସିନାଙ୍କ ବିରୋଧରେ ରହିଥିବାରୁ ତାଙ୍କୁ ପ୍ରତ୍ୟର୍ପଣ କରାଯାଉ ବୋଲି ଦୀର୍ଘ ଦିନ ଧରି ଦାବି କରିଆସୁଛି ବାଂଲାଦେଶ। ଜାତିସଂଘର କେତେକ ତଥ୍ୟକୁ ଆଧାର କରି ପୁଣି ଥରେ ଏହି ଦାବି ଦୋହରାଇଛି ବାଂଲାଦେଶ। ହସିନାଙ୍କ ପ୍ରତ୍ୟର୍ପଣ ଲାଗି ଭାରତ ନିକଟରେ ବାଂଲାଦେଶ ଆଇନଗତ ଭାବେ ଦାବି କରିଆସୁଛି। ସାଧାରଣ ନାଗରିକଙ୍କୁ ହତ୍ୟା କରାଯିବା କ୍ଷେତ୍ରରେ କୌଣସି ଆଞ୍ଚଳିକ ମେଣ୍ଟ, ରାଜନୈତିକ ଶକ୍ତି ଆଦି କାହାରିକୁ କ୍ଷମା ଦେଇପାରିବେ ନାହିଁ ବୋଲି କୁହାଯାଇଛି। ବାଂଲାଦେଶ ଓ ବ୍ରିଟେନ ସହ ଭାରତର ରହିଥିବା ଗଣତାନ୍ତ୍ରିକ ମୂଲ୍ୟବୋଧର ସୁରକ୍ଷା ଲାଗି ଏହି ପ୍ରତ୍ୟର୍ପଣ କରାଯାଉ ବୋଲି କହିଛି ବାଂଲାଦେଶ। ବାଂଲାଦେଶରେ ରାଜନୈତିକ ଅସ୍ଥିରତା ପରେ ଭାରତ ଚାଲିଆସି ଗତବର୍ଷ ଅଗଷ୍ଟରୁ ଆଶ୍ରୟ ନେଇଛନ୍ତି ହସିନା।